ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 3 ଭୁବନେଶ୍ୱରଠାରେ 26ତମ ଜ୍ଞାନ ବିଜ୍ଞାନ ମେଳା ପାଳିତ ହୋଇଯାଇଛି। ଏହି ଅବସରରେ ଝାରପଡ଼ା ଉଚ୍ଚ ବିଦ୍ୟାଳୟର ବରିଷ୍ଠ ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଦାସ ମହୋଦୟ ଉଦ୍ଘାଟନୀ ଉତ୍ସବର ସଭାରେ ଯୋଗଦେଇ ଶିଶୁ ବିଜ୍ଞାନୀମାନଙ୍କୁ ବିଜ୍ଞାନର ଉପକାରିତା ଓ ଅପକାରିତା ସମ୍ବନ୍ଧରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ସଭାରେ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ବିଷ୍ଣୁଚରଣ ସାହୁ ମହୋଦୟ ଓ ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ରଥ ମହୋଦୟ ଶିଶୁ ବୈଜ୍ଞାନିକମାନଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ପ୍ରଦାନ କରିଥିଲେ। ଏହାପରେ ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରକଳ୍ପ ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ତିନୋଟି ଭାଗ କରାଯାଇଛି। ପ୍ରଥମ ଭାଗରେ ରହିଛି ପ୍ରକଳ୍ପ ପ୍ରଦର୍ଶନୀ, ଦ୍ୱିତୀୟ ଭାଗରେ ପ୍ରକଳ୍ପ ଗୁଡ଼ିକର ମୂଲ୍ୟାଙ୍କନ, ଆଉ ତୃତୀୟ ଭାଗରେ ରହିଛି ପୁରସ୍କାର ବିତରଣ। ଏବେ ଆସନ୍ତୁ ଦେଖିବା କାର୍ଯ୍ୟକ୍ରମର ପ୍ରଥମ ଭାଗ, ପ୍ରକଳ୍ପ ପ୍ରଦର୍ଶନ।
କାହାର ପ୍ରୋଜେକ୍ଟ ତମର? କ'ଣ ତମ ନାଁ? ଇନ୍ଦିରା ପ୍ରିୟଦର୍ଶିନୀ। ଇନ୍ଦିରା।